ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ମୋର ଘରେ ଗୋଟେ ଛୋଟ ସେଟଅପ୍ ତିଆରି କରିଛି କେବଳ ଯାତ୍ରା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ ଏଇଟା, ପ୍ରଥମେ ଦେଖନ୍ତୁ, ଇଏ ହେଲା ଗ୍ରୀନ୍ ସ୍କ୍ରିନ୍। ଯେତେବେଳେ ମୁଁ ଭିଡ଼ିଓ ତିଆରି କରେ, ତା ପଛ ଗୋଟେ କିଛି ଇଫେକ୍ଟ ପକାଇବା ପାଇଁ, ବ୍ୟାକଗ୍ରାଉଣ୍ଡ ଇଫେକ୍ଟ ପକାଇବା ପାଇଁ ଏ ଜିନିଷଟାକୁ ମୁଁ ସେଟଅପ୍ କରିଛି। ଆଉ ଏଇଟା ଦେଖିପାରୁଥିବେ, ଇଏ ହେଲା ଟ୍ରାଇପଡ଼। ଟ୍ରାଇପଡ଼ ଏଇଟା ମୋବାଇଲରେ ୟୁଜ୍ କରେ ଆଉ ପ୍ଲସ୍ କ୍ୟାମେରାରେ ବି ୟୁଜ୍ କରେ। ଏଇଟା ଦେଖନ୍ତୁ, ଏ ଲାଇଟ୍ ସେଟଅପ୍ ଅଛି, ଏଇଟା ଦେଖିପାରୁଥିବେ। ଇଏ ଛୋଟ ଲାଇଟ୍ ବି ଗୋଟେ ରଖିଛି ତାର, ଆଉ ଗୋଟେ ଟ୍ରାଇପଡ଼ ବି, ଛୋଟ ଟ୍ରାଇପଡ଼ ବି ଅଛି। ୟା ପାଇଁକା ବି ଆଉ ଗୋଟେ ଭଲ ଜିନିଷ ଅଛି, ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ସ୍କ୍ରିନ୍ ବି ରଖିଛି ମୁଁ। କେବଳ ଆପଣମାନଙ୍କ ପାଇଁକା ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଜିନିଷ ସବୁ ତିଆରି କରିପାରିଛି। ଆଉ ସବୁଠୁ ବଢ଼ିଆ କଥା ହେଲା, ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯାତ୍ରା ଗୀତ ମୋତେ ବହୁତ ଭଲ ଲାଗେ। ଖାସ୍ କରି ଯେଉଁ ଆମର ଅଛନ୍ତି ତୁଳସୀ ଗଣନାଟ୍ୟର ନନ୍ଦିନୀ, ମୁଁ ତାଙ୍କୁ ବହୁତ ବଡ଼ ଫ୍ୟାନ୍। ଆଉ ତାଙ୍କର ମୁଁ ବହୁତ ଭିଡ଼ିଓ ସାରା ତିଆରି କରେ, ଷ୍ଟାଟସ୍ ବି ତିଆରି କରେ ୟୁଟ୍ୟୁବ୍ ଷ୍ଟାଟସ୍ ଭିଡ଼ିଓ ପକାଇବା ପାଇଁ। ଆଉ ସେଥିପାଇଁ ତାଙ୍କ ପାଇଁ ଗୋଟେ ଛୋଟିଆ ହୋମ୍ ଥିଏଟର୍ ମୁଁ ଆଣି ରଖିଛି। କେବଳ ରାତିରେ ଶୋଇଲା ବେଳେ ଏଇଥିରେ ତାଙ୍କ ଗୀତ ମୁଁ ଶୁଣେ। ସମସ୍ତ ଗୀତ ଶୁଣେ, କେବଳ ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଆଉ ଏସବୁ ଜିନିଷ କେବଳ ଆପଣମାନଙ୍କ ଯୋଗୁଁ ତିଆରି ହୋଇପାରିଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଏ ଜିନିଷ ସେଟଅପ୍ ତିଆରି କରିପାରିଛି। ଆଉ ଆମେ ବହୁତ ସାରା ଭିଡ଼ିଓ ମୁଁ ତିଆରି କରିବି ଏଇଥିରେ, ଖାସ୍ କରି ଖଣ୍ଡଗିରି ଯାତ୍ରା କୁମ୍ଭ ମେଳା ପାଇଁ ସେଟଅପ୍ ମୁଁ ତିଆରି କରିଛି। ଆଉ ବହୁତ ବଡ଼ ମୁଁ ବହୁତ ଭିଡ଼ିଓ ମୁଁ ତିଆରି କରିବି ଯାତ୍ରା କୁମ୍ଭ ମେଳା ପାଇଁ, ଖଣ୍ଡଗିରି ପାଇଁକା ମୁଁ ପୁରା ରେଡ଼ି ଅଛି। ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ, ସବୁବେଳେ ଥାଉ। ଆପଣଙ୍କ ସେ ଗୋଟିଏ ଆଶୀର୍ବାଦ ମୋ ପାଇଁ ଆଉ ଗୋଟେ ସିଡ଼ି ଚଢ଼ିବାର ସାହସ। ଜୟ ଜଗନ୍ନାଥ।